ଆମେ ହେଲୁ ବାଲେଶ୍ୱରରୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। କାଲି ଗୋଟେ ଭିଡ଼ିଓରେ ମୁଁ ଦେଖିଲି, ସେଥିରେ ମ୍ୟାକ୍ସିମମ୍ ଲୋକଙ୍କର କମେଣ୍ଟସରେ ଦୁଇଟା କଥା ଅଛି। ଗୋଟେ ହେଲା, ଷ୍ଟ୍ରିଟ୍ ଆନିମଲ୍ସମାନଙ୍କୁ ରାସ୍ତାରେ ବି ରଖିବା କଥା ନୁହଁ, କାହିଁକିନା ଏମାନଙ୍କ ପାଇଁ ମଣିଷମାନେ ତାଙ୍କ ଘରୁ ବାହାରି ପାରୁନାହାନ୍ତି। ସେକେଣ୍ଡ ହେଲା, ଯେଉଁମାନଙ୍କର ଷ୍ଟ୍ରିଟ୍ ଆନିମଲ୍ସମାନଙ୍କ ପାଇଁ ଅଧିକ ପ୍ରେମ ବାହାରୁଛି, ସେମାନେ ତାଙ୍କୁ ନେଇ ତାଙ୍କ ଘରେ ରଖନ୍ତୁ। ତ ଫାର୍ଷ୍ଟ କଥା ହେଲା, ଷ୍ଟ୍ରିଟ୍ ଆନିମଲ୍ସମାନଙ୍କ ପାଇଁ ଲୋକମାନେ କାହିଁକି ତାଙ୍କ ନିଜ ଘରୁ ବାହାରି ପାରୁନାହାନ୍ତି? ଆପଣମାନେ ଏମିତି କେଉଁ ଏରିଆରେ ରହୁଛନ୍ତି, କେଉଁ ଲୋକେସନ୍ ଆପଣଙ୍କର, ଯେଉଁଠି ଆପଣମାନେ ଷ୍ଟ୍ରିଟ୍ ଆନିମଲ୍ସମାନଙ୍କୁ ଖାଇବାକୁ ବି ଦେଉଛନ୍ତି, ପାଣି ବି ଦେଉଛନ୍ତି, ଖରା ବର୍ଷା ଶୀତରୁ ସେମାନଙ୍କ ପାଇଁ କିଛି ବି କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ବାଡ଼ଉନାହାନ୍ତି କି ହଇରାଣ କରୁନାହାନ୍ତି, ହେଲେ ବି ସେମାନେ ଆପଣମାନଙ୍କୁ ଏତେ ହଇରାଣ କରୁଛନ୍ତି? ସେମାନେ ନିଜ ଘରୁ ବାହାରି ପାରୁନାହାନ୍ତି। ହଁ ହେଲା, ଦିନକୁ ତିନି ଥର ନହେଲା ନାହିଁ, ଦିନକୁ ଥରେ ତ ଖାଇବାକୁ ଦେଉଥିବେ। ଦିନକୁ ନହେଲା ନାହିଁ, 2 ଦିନରେ ଥରେ ତ ଖାଇବାକୁ ଦେଉଥିବେ। ତାପରେ ବି ସେମାନେ ଆପଣଙ୍କୁ ହଇରାଣ କରୁଛନ୍ତି। ଆଉ ସେକେଣ୍ଡ କଥା ହେଲା, ଲୋକମାନେ ଯେଉଁ କହୁଛନ୍ତି ଆନିମଲ୍ସଙ୍କ ପ୍ରତି ଯେଉଁମାନଙ୍କ ଅଧିକ ପ୍ରେମ ବାହାରୁଛି, ସେ ନେଇ ତାଙ୍କ ଘରେ ତାଙ୍କୁ ରଖନ୍ତୁ। ହଁ, ଇଏ ବି ସତ କଥା। ଯଦି ସମସ୍ତେ ଗୋଟେ ଗୋଟେ ନେଇକି ଘରେ ରଖନ୍ତେ, ତାହେଲେ ଷ୍ଟ୍ରିଟ୍ରେ କେହି ବି ଆନିମଲ୍ସ ରହନ୍ତେନି। ମୁଁ ତ ରଖିସାରିଛି। ଯେଉଁମାନେ କହୁଛନ୍ତି, ସେମାନେ ବି ନିଶ୍ଚୟ ଗୋଟେ ଗୋଟେ ରଖିଥିବେ, ନହେଲେ କାହିଁ କହିଥାନ୍ତେ? କାହିଁକିନା ମଣିଷ ଯାହା କହେ, ସେଇଟା ହିଁ ସେ କରିଥାଏ। ଆଗରୁ ନ କହିକି ତ କେବେ କାହାକୁ ଜ୍ଞାନ ଦେବନି ନା। ଏଇସବୁ କଥା ଯଦି ମଣିଷମାନଙ୍କ ପାଇଁ ହୁଅନ୍ତା, ତାହେଲେ ମୁଁ ମାନିଥାନ୍ତି ଯେ ସବୁ ସୁବିଧା ପାଇକି ଛୋଟରୁ ବଡ଼ ହେଇକି ବାପା ମାଆଙ୍କ ପାଇଁକି କିଛି କରୁନାହାନ୍ତି, ଓଲ୍ଡ ଏଜ୍ ହୋମ୍ରେ ନେଇ ଛାଡ଼ି ଦେଉଛନ୍ତି, କି ବାପା ମାଆ ମାନେ ବି ତାଙ୍କ ଅତି ସ୍ନେହର ସହିତ ତାଙ୍କ ପିଲାମାନଙ୍କୁ ନେଇ ଅନାଥ ଆଶ୍ରମରେ କି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସୁଛନ୍ତି। ଏସବୁ କାମ ମଣିଷମାନେ କରିପାରନ୍ତି, କାହିଁକିନା ସେମାନେ ସୁବିଧା ପାଉଛନ୍ତି। ହେଲେ ଏନିମଲ୍ସମାନଙ୍କୁ ସବୁ ସୁବିଧା ଦେଲା ପରେ ବି ସେମାନେ ମଣିଷମାନଙ୍କୁ ହଇରାଣ କରୁଛନ୍ତି, ଏକଥା କାହିଁ ମୋର ହଜମ ହେଉନି।